ସାଙ୍ଗ, ଜୟ ଶଙ୍କର। ତ ଆଜି ମୁଁ ଆସିଛି ମୋ ମାମୁଁ ଘରକୁ, ଆଉ ଏଠି ମୋର ପ୍ରତିଦ୍ୱନ୍ଦ୍ୱୀ ବୁନା। ଏଠି କିଏ ନା ସେ କାଲି ଛଅ ଛା ହଉଥିଲା, କିଛି ଉଖାଡ଼ି ପାରୁନି କୁକୁର ଛୁଆ। ତାକୁ ମୁଁ କାଲି ବୋଲିଂରେ ପିଟି ଦେନି ଓଭର ତିନି ତିନିଟା ଚାରି। ତ ଯାହା ବି ହଉ, ଆଜି ମୁଁ ମାମୁଁ ଘରକୁ ଆସିଛି। ତାସ ଖେଳ, ରଗଡ଼ ଖେଳ ହବ, ତାପରେ କ୍ରିକେଟ ଖେଳ ହବ, ତାପରେ ମୁଁ ଘରକୁ ପଳେଇବି। ତ ଚାଲ, ତାପରେ ଘରକୁ ଯାଇକି ଦେଖା ହବା।
କିଛିଟା କୁହ।
ସାବାସ, ଭେରି ଗୁଡ।
ରଙ୍ଗ କାହିଁକି ଆଉ ଭାଇ, ଟିକା କାହିଁକି ଗୁଆଟା ପକଉନୁ? ଅଛି। ଧ ଗଣ୍ଡା ପଳେଇ ଯିବୁ ଶଳା ଡ୍ୟୁଟି। ଉଠା ଅଛି କୋଉଠି? କେତେ ଟଙ୍କା ହେଇଗଲା ଆମର?
ଚାରି।
ଚାରି ଘଣ୍ଟାଟା ହବ ନା ମାରି କାନ୍ଦି ଫଟ।
ସେମାନେ ଆଇସ୍କ୍ରିମ୍ ଗୋଟେ ଖାଇଯିବ ହେଲା, ମୁଣ୍ଡ ଥଣ୍ଡା କର।
ଭାଇ, କାଲି 1500 ଟଙ୍କା ପାଇଛି ସିଏ।
ସମସ୍ତେ ଗୋଟେ
ପଚାରିଲେ କାଲି କହୁଥିଲା 1500।
15,000।
ପକଉନ୍ତୁ ପକଉନୁ, ଆମର କଣ ଆମର ଘଣ୍ଟାଟା ହେଇଯିବ ଭାଇ।
ଟଙ୍କା କାଲି କହୁଥିଲା।
ପକ ଆଉ ଘଣ୍ଟାଟା ମୋର ହବ ଏଇଠି।
ମୋର।
ମଝିରେ ଆଇସ୍କ୍ରିମ ଆସିଗଲା।
କିଏ ବେ ଗଣ୍ଡା ନେଇଯାଉ।
ଆ ଗା ବଗା ଏ ସାଙ୍ଗ କାଳିଆ ଗୁଡା।
ପାଞ୍ଚ ହେଇଗଲା ନା ଚିକେନ ପାଞ୍ଚ ହେଇଗଲା।
ଜଣେ ଷ୍ଟାର ପ୍ଲେୟରଙ୍କର ଏଣ୍ଟ୍ରି ହେଇଗଲା। ତ ଯାହା ପାଇଁ କି ଆମେ ଗେମ୍ ଉପରେ ଗେମ୍ ଖାଇ ଚାଲିଛୁ। ଗୋଟେ ଗେମ୍ ଖାଇସାରିଲାଣି, ଆଉ ଗୋଟେ ଗେମ୍ ଅଧା ବାଟରେ ରହିଗଲେ। ତ ଚାଲ, ଆମର ଇଏ ହେଲା ମହାନ ପ୍ଲେୟାର, ଯାହା ପାଇଁ ଆମେ ଗୋଟେ ଗେମ୍ ଖାଇଛେ। ତ ଚାଲ, ଲାଷ୍ଟ କଣ ହଉଛି ଦେଖିବା। ତ ସମ୍ପୂର୍ଣ୍ଣ ଆମେ ମ୍ୟାଚ୍ ହାରି ଯାଇଛେ। ତ ଛୋଟୁ ଆମର ଗେମ୍ଟା ନେଇକି ଯିବ ନୂଆ ହାଟକୁ। ଆମକୁ ଦେଲେନି, ଆମେ କାହିଁକିନା ଗାଁର ଭଣଜା ବୋଲି ମତେ ଦେଲେନି ଗେମ୍ଟା। ତ ଖେଳ ସରିଯିବ ଲାଷ୍ଟ ବାଜି, ତାପରେ ଆମେ କ୍ରିକେଟ ଖେଳିବା। ଛୋଟ ଏକା ଆମକୁ ଗେମ୍ ଦେଇକି ସେ ବହୁତ ଧନ୍ୟ ମନେ କରୁଛି ନିଜକୁ ବହୁତ ବାଡ଼ି କ'ଣ ଛୋଟୁ। ଯାହା ବି ହଉ, ଭଲ ଲାଗିଲା ଖେଳିକି। ଆଉ ଟିକେ ଦିନ ଆମେ ତାଙ୍କ ଉପରେ ଗେମ୍ ଲଗେଇଥା, ସେମାନେ ଉପରେ ଗେମ୍ ଲଗେଇଦେଲେ। ଚାଲ, ଆମର ଡିଭାଇଡ୍ ଷ୍ଟାର୍ଟ ହେଇଯାଇଛି। ତ ଡିଭାଇଡ୍ ଚାଲିଛି, ଆମ କାଳିଆ ଘୋଡ଼ା ଡିଭାଇଡ୍ କରୁଛୁ ଆମ ସବୁ ଛୁଆ। ଆଉ ଚାଲ, ଆମ ଧୂଆଁଧାର ମ୍ୟାଚ୍ ଚାଲିବ ଶୁଣିକା, ପୁରା ଝଗଡ଼ା ଝାଟି, ପୁରା ରଗଡ଼ ଝଗଡ଼ା ଝାଟି ଚାଲିବ ଶୁଣିକା, ପୁରା ଜବରଦସ୍ତ ଖେଳ ଚାଲିବ।
ନା, ରିଭର୍ସ ନାହିଁ ପରା।
ପକା ପକା।
ଡରିଯାଉଛି କାହିଁ ୟାର? ସବୁ କହିଦେଲେ ଗୋଟେ କଣ ହାତର।
ଚୁଲି ମ୍ୟାଚ୍ ହାରିଛ।
ବେ ବଲ୍ ସାଙ୍ଗର ବାହିକି ଯିବ ବେ, ଆମ ଛୁଆ ମାରୁଛନ୍ତି। ଆମର ଖେଳ ସରିଗଲା। ଆମେ 1-3 ମ୍ୟାଚ୍ ହାରିଗଲେ, ସେମାନେ ଗୁଳିଆ କାଟିକି ମ୍ୟାଚ୍ ଜିତିଗଲେ। ଛାଡ଼, କିଛି ମନରେ ଅସୁବିଧା ନାହିଁ। ତ ଚାଲ, ଖେଳ ତ ସରିଗଲା, ଏବେ ଘରକୁ ପଳେଇବା। ଚାଲ, ଗାଁ ଗଲେ ଦେଖ। ତ ମାମୁଁ ଘରୁ ଆସି ସାରିଲା ପରେ ଛର ହେଇକି ଘରକୁ ଆସିନି। ତ ଆସିକି ଖାଇକି ଶୋଇଛି ଯେ ମେଘ ଅଲଗା ପ୍ରକାର ମେଘ ଗୋଟେ ହେଲା ଦ୍ୱିପହରେ। ତ ତାପରେ ଉଠିକି ଆସିଲି ଟିକେ ମା ବାପାଙ୍କୁ ନେଇକି ଯିମି। ବର୍ତ୍ତମାନ ଟିକେ ରେମଣା ମାର୍କେଟ ଯିବା ଆମେ। ମେଘ ତ ଝିପ୍ ଝିପ୍ ପକେଇଲା, ତା ବି ମେଘ ଛାଡ଼ିଲେ ଯିବା। ତ ଆମ ଯେଉଁ ୟଙ୍ଗଷ୍ଟାର ଛୁଆ ସବୁ ତାଙ୍କ ଷ୍ଟାଡ଼ିୟମକୁ, ତାଙ୍କ କ୍ରିଜ୍କୁ ପୁରାପୁରି ଝରି ଗୁଡ଼େଇକି ରଖିଛନ୍ତି ପୁରା। କାଦ ଯେମିତି ନ ହଉ, କିନ୍ତୁ ତା ଉପରେ ପାଣି ଠିଆ ହେଇଛି। ତ କିଛି ନାହିଁ, ଯାହା ବି ହଉ ସେମାନେ ତାଙ୍କର ଚେଷ୍ଟା ଚଲେଇଛନ୍ତି ରଖିବେ କାରଣ ଶୁଖିଲା। ତ ଛାଡ଼, ଛୁଆ ଗୁଡ଼ା ବି ସବୁ କିଆଡ଼େ ଗଲେ, ନାହାନ୍ତି ଆଜି। ତ ଚାଲ ଯିବା, ଟିକେ ମାର୍କେଟ ଯିବା, ବାପାଙ୍କୁ ନେଇକି ଆସିବା। ତ ଆମ ଛୁଆଙ୍କୁ ଖୋଜିଲା ବେଳକୁ, ଆମ ଛୁଆ ଦେଖିଲା ବେଳକୁ ରାସ୍ତା ମଝିରେ ଗୋଟେ ଗାଁ କଡ଼ ଖେଳୁଛନ୍ତି। କର୍କ ବଲ୍ ଖେଳୁଛ ନା କି ସବେ? ହେଇ ଏ ଶଳା, ଏ ଶଳା ବାଜି ବୁଜା ଯିବନି ନା? ଆଉ ସେ ଆଙ୍ଗୁଳି ଫାଟିଛି, ତୁ କାହିଁ ଖେଳୁଛୁ ଏ ବଲ୍ ଗୁଡ଼ା?
କିଏ ଗଣୁଛି ତୁ?
ବେଟା, ଜୁତା ଫୁତା ପିନ୍ଧିଥାନ୍ତ, ପେଣ୍ଟ ଫେଣ୍ଟ ପିନ୍ଧିଥାନ୍ତ। ଆମ ଛୁଆ ସବୁ ଏଇଠି ଆଜି ଦେଖିଲା କର୍କ ବଲ୍ ଖେଳିଲେଣି। ତ ବାଜି ବୁଜା ଯିବ। ହଉ, ତ ଚାଲ, ପିଲାମାନେ ଖେଳନ୍ତି, ଆମେ ଟିକେ ମାର୍କେଟ ଯାଇକି ଆସିବା। ଚାଲ। ତ ଆସିଗଲେ ମାର୍କେଟରୁ। ଖାଇବାର ଆଜି ପୁରା ଚିକେନ, ଝାକାସ ଚିକେନ। ପୁରା ଦବେଇକି ଖିଆଯିବ ଛୁଣିକା, ପୁରା ଉଡେଇ ଉଡେଇକି ଖିଆ ହବ। ତ ଖାଇବା। ବାଢ଼ି ଚାଲ, ବାଢ଼ି ଚାଲ। ତ ଖାଇବା ସରିଯାଇଛି। ତ ଆଜିର ଦିନ ଏଇଆ ଥିଲା। ତ ଚାଲ, କାଲି ପୁଣି ଆରମ୍ଭ କରିବା କାଲିର ଦିନକୁ। ତ ଆଜି ଦିନକୁ, ଆଜିର ଭିଡ଼ିଓକୁ ଏଇ ଶେଷ କରୁଛି। ଜୟ ଶଙ୍କର, ଧନ୍ୟବାଦ।